ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ତ ଆସିଯାଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୋରାପୁଟରୁ ରହିଛି ଚିଠି, 5726, 27/7ରେ ରହିଛି। ତ ଚିଠିଟି ଦେଖିପାରୁଛନ୍ତି, କପି ଫରୱାର୍ଡ଼ ହେଇଛି ବ୍ଲକ୍ ଏଜୁକେସନ୍ ଅଫିସର କୋରାପୁଟ ଡିଷ୍ଟ୍ରିକ୍ଟର ନେସେସରି ଆକ୍ସନ୍ ପାଇଁ। ସେମାନଙ୍କୁ କୁହାଯାଇଛି ଯେ ଇନଷ୍ଟ୍ରକ୍ସନ୍ ଦେବା ପାଇଁ, ଯେଉଁମାନେ BLO ଅଛନ୍ତି ଟିଚରମାନେ, ସେମାନେ ଡୋର୍ ଟୁ ଡୋର୍ ବା ହାଉସ୍ ଟୁ ହାଉସ୍ ସର୍ଭେ କରିବା ପାଇଁ ଆଗାମୀ ଇଲେକ୍ସନ୍ ପାଇଁ। ତ ନିଶ୍ଚିତ ଭାବେ ଏଗୁଡ଼ା ଯଦି ଡେଭିଏସନ୍ ହୁଏ, ସିରିୟସଲି ନିଆଯିବ। ଦେଖିବା।
ରାଜ୍ୟରେ ଅନୁସୂଚିତ ଜାତି ଜନଜାତି ଦିବ୍ୟାଙ୍ଗ ଏକ୍ସକେଡର ଶିକ୍ଷକ ମହାସଂଘ ରହିଛି 24 24/7/23ରେ ଦେଇଛନ୍ତି ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ପୂର୍ବକ SC, ST ଓ PH ଏକ୍ସକେଡର ଗଣଶିକ୍ଷକମାନଙ୍କୁ 2014ରୁ ନିୟମିତ କରିବା ପାଇଁ ଓ ଆଗାମୀ ଦିନରେ ଶିକ୍ଷକ ଆନ୍ଦୋଳନକୁ SC ST ସଂଘ ଯୋଗଦାନ ନ କରିବା ସମ୍ବନ୍ଧେ। ଆଗାମୀ ଆନ୍ଦୋଳନରେ SC ST ସଂଘ ଯୋଗଦାନ କରିବ ନାହିଁ। ତେଣୁ ସମସ୍ତଙ୍କ ନିବେଦନ ରହିଛି, 2014 ମସିହାରେ ସେମାନଙ୍କୁ ନିୟମିତ କରାଯାଉ ଏବଂ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରକୁ ତର୍ଜମା କରି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସମାନ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ମାନ୍ୟବର ହାଇକୋର୍ଟ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ 2014ରୁ ଗଣନା ପାଇଁ ଆପଣମାନଙ୍କୁ ଅନୁରୋଧ କରିଛି। ଆଗାମୀ ଦିନରେ ହେବାକୁ ଥିବା ରାଲି କିମ୍ବା ଆନ୍ଦୋଳନ SC ST ସଂଘ କୌଣସି ପ୍ରକାର ସାହାଯ୍ୟ କରିବ ନାହିଁ କି ଯୋଗଦାନ କରିବ ନାହିଁ। ଏ ଗୋଟିଏ ପାର୍ଟ ହେଲେ ମଧ୍ୟ ଗଣଶିକ୍ଷକମାନଙ୍କର ଏମାନେ ସୁପ୍ରିମକୋର୍ଟରୁ ଅର୍ଡ଼ର ପାଇଛନ୍ତି ବୋଲି ଦାବି କରୁଛନ୍ତି ଏବଂ ସେହି ଅନୁସାରେ ତାଙ୍କୁ 2014ରୁ ରେଗୁଲାର କରିବା ପାଇଁ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସାରା ଦେଶରେ କିଛି ଦିନ ତଳେ PGI index ଅନୁସାରେ ଓଡ଼ିଶା 24 ନମ୍ବରରେ ପହଞ୍ଚିଥିଲା। ତ ଏବେ ଦେଖିବା, ଆନାଲାଇଜ୍ କରିବା, ଶିକ୍ଷକଙ୍କ ଦରମାରେ କେଉଁ ସ୍ଥାନରେ ଅଛି। JBT primary teacher ହରିୟାଣାରେ ଦେଖିବାକୁ ଗଲେ 9300, 34,800, 4200 ଷ୍ଟାର୍ଟିଂ ସାଲାରୀ ରହିଛି। ଆପ୍ରୋକ୍ସିମେଟଲି 52,000ରୁ 58,000, ଏଗୁଡ଼ିକ ଇନକ୍ରିଜ୍ କରେ ପ୍ରତିବର୍ଷ ଚାକିରି ଥିବା ଯାଏ। ଏପଟେ ରହିଛି ଉତ୍ତରପ୍ରଦେଶରେ UPTET ଏବଂ BTC VBTC qualified କରିଥିଲେ 9300, 34,800, 4200 ଗ୍ରେଡ଼୍ ପେ ସହିତ ଆପ୍ରୋକ୍ସିମେଟ୍ ସାଲାରୀ ରହିଛି 45,000ରୁ 50,000। ଡିପେଣ୍ଡସ୍ ଅନ୍ ଆଲାଉନ୍ସ, ଆଲାଉନ୍ସ ଉପରେ ମଧ୍ୟ ଡିପେଣ୍ଡ କରେ, DA ଉପରେ ଡିପେଣ୍ଡ କରେ, ସାଲାରୀ ଡିଫର କରିପାରେ all state depending on allowance। ପଞ୍ଜାବରେ ରହିଛି PSTET qualified teachers ରହିଛନ୍ତି 10,200ରୁ 34,800 ପ୍ଲସ୍ 4000, ଯେଉଁଟାକି ଛତିଶଗଡ଼ରେ 9300ରୁ 39,000, 4300 ଗ୍ରେଡ଼୍ ପେ। ଦିଲ୍ଲୀରେ 9300ରୁ 34,800, 4200 ଗ୍ରେଡ଼୍ ପେ। ଗୁଜୁରାଟରେ 9300, 34,500, 4200 ଗ୍ରେଡ଼୍ ପେ। ଉତ୍ତରାଖଣ୍ଡରେ 9300, 34,800, 4200 ଗ୍ରେଡ଼୍ ପେ। ଝାଡ଼ଖଣ୍ଡ ମଧ୍ୟ ଦେଖନ୍ତୁ, ସେଇ ପେ ବ୍ୟାଣ୍ଡରେ ରହିଛନ୍ତି, 9300 ଲେଭେଲ୍ 9ରେ 4200 ଗ୍ରେଡ଼୍ ପେ। କର୍ଣ୍ଣାଟକରେ ମଧ୍ୟ 9300, 34,000, 4200 ଗ୍ରେଡ଼୍ ପେ। ମିଜୋରାମ ମଧ୍ୟ ସେଇ 4200 ଗ୍ରେଡ଼୍ ପେ ସହିତ 9300। ହିମାଚଳ ପ୍ରଦେଶରେ ରହିଛି 9300ରୁ 4000। ରାଜସ୍ଥାନରେ ରହିଛି 9300, 34,800, 3600। ରାଜସ୍ଥାନ ଟିଚର ସାଲାରୀ ପାଇଁ ଆଭେଲେବଲ୍ ହେଇନାହିଁ। ମଧ୍ୟପ୍ରଦେଶରେ ରହିଛି ସେଇ 9300, 3200। ଗୋଆରେ ରହିଛି 9300, 2800। ମେଘାଳୟରେ ରହିଛି 9200, ଗ୍ରେଡ଼୍ ପେ ନାହିଁ ସେଠି। ମହାରାଷ୍ଟ୍ର ରହିଛି 5200, 2800 ଗ୍ରେଡ଼୍ ପେ। ମଣିପୁରରେ 5200, 2800 ଗ୍ରେଡ଼୍ ପେ ଏବଂ ତାମିଲନାଡ଼ୁରେ ରହିଛି 5200, 2800 ଗ୍ରେଡ଼୍ ପେ। ତ ଏଠି କଥା ଉଠୁଛି, 5200 ବି ବହୁ ଜାଗାରେ ଅଛି, କିନ୍ତୁ ଏଠି 2800 ଗ୍ରେଡ଼୍ ପେ ରହିଛି, ଯେଉଁଟା ପ୍ରାଇମେରୀ ପାଇଁ। ତ ଏଠି ଦେଖିପାରୁଛନ୍ତି ଆପଣମାନେ, ସେମାନେ ସେଠି ଯେମିତି ସବୁ TETର କ୍ୱାଲିଫିକେସନ୍ ରହିଛି, ଏଠି ମଧ୍ୟ OTETର କ୍ୱାଲିଫିକେସନ୍ ରହିଛି। କିନ୍ତୁ ଏଠି ଓଡ଼ିଶା ସରକାର 2200 ଗ୍ରେଡ଼୍ ପେ ସର୍ବନିମ୍ନ, ଯାହା ସୂଚନା ମିଳୁଛି। ଦେଖିବା ପରବର୍ତ୍ତୀ update. Office of the District Project Coordinator, Sarva Shiksha Abhiyan, Bhadrak, 3292, 10/8/18ରେ ରହିଥିଲା। ବହୁତ ସମୟରେ ପ୍ରଶ୍ନ ଉଠେ ଯେ ଜବ୍ ଚାର୍ଟ କ'ଣ? ଏଠି ଦେଖନ୍ତୁ, ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଏଠି। Allotment of period to part time instructor, part time instructor ଅନୁସାରେ ତାଙ୍କର ଜବ୍ ଚାର୍ଟ ଅନୁସାରେ ଦେବା ପାଇଁ କୁହାଯାଇଛି ଓସେପାର। Grievance petition submitted by Padmavati Nayak and Amrita Biswal, part time instructor of Banka UJM School, Bhadrak. ବାଙ୍କ UJM ସ୍କୁଲର ଭଦ୍ରକର ଗ୍ରିଭିଆନ୍ସ ଦେଇଥିଲେ। ସେ ଦେଇଥିଲେ ଯେ ଜବ୍ ଚାର୍ଟ ତାଙ୍କୁ କ'ଣ ଦିଆଯିବ, କ'ଣ କେମିତି ସେମାନେ ଡ୍ୟୁଟି କରିବେ। ତ ଇଏ ଡ୍ୟୁଟି ସମସ୍ତ ସେକେଣ୍ଡାରୀରେ ବି ଅଛନ୍ତି ପାର୍ଟ ଟାଇମ୍ ବାଲା ଏବଂ ସେକେଣ୍ଡାରୀ ସ୍କୁଲ ଯେଉଁଠି ଏଲିମେଣ୍ଟାରୀ ଅଛନ୍ତି, ତାଙ୍କର ଗ୍ରିଭାନ୍ସ ସହିତ ସେ ପୁଣି ଥରେ ତାକୁ ଜବ୍ ଚାର୍ଟ ଦିଆଯାଇଥିଲା। ଇଏ ରହିଥିଲା ଓସେପା ତରଫରୁ ଚିଠି ଡାଇରେକ୍ଟରଙ୍କ ପାଖରୁ। ଇଏ ଥିଲା ଦେଖନ୍ତୁ, job chart of the part time instructor। ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକ ପାଇଁ କ୍ରୀଡ଼ା ଓ କଳା ପାଇଁ ସହାୟକ ମାନେ ନିଯୁକ୍ତି ପାଇବାର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ବିଭିନ୍ନ କ୍ରୀଡ଼ା ଓ କଳା ସହାୟକ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଛନ୍ତି। ଜାତୀୟ ପାଠ୍ୟକ୍ରମ ଆଧାରରେ 2005ରେ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାର ବିଭିନ୍ନ ଦିଗରେ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକ ହେଲା, ବିଦ୍ୟାଳୟରେ ପିଲାର ସଫଳତା ତାର ସ୍ୱାସ୍ଥ୍ୟ ପାଇଁ ଯୋଜନା କରାଯାଇଥିବା ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମ ଉପରେ ନିର୍ଭର କରିଥାଏ। ତେଣୁ ପୁଅମାନଙ୍କ ପରି ଝିଅମାନଙ୍କ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା ପାଇଁ ଯଥେଷ୍ଟ ଧ୍ୟାନ ଦିଆଯିବା ଉଚିତ। ପାଠ୍ୟ ବିଷୟ ସହିତ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯିବ ଏବଂ ଏଥିପାଇଁ ଏକ ପାଠ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯାଇଛି। ଠିକ୍ ସେହିପରି କଳା ଶିକ୍ଷାର ବିକାଶ ପାଇଁ ପ୍ରାଥମିକ ସ୍ତରରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ତେଣୁ କ୍ରୀଡ଼ା ସହାୟକ ପାଇଁ ରହିଛି ସାମୟିକ ପାଇଁ ପାର୍ଟ ଟାଇମ୍। ସେମାନେ ବିଦ୍ୟାଳୟ ଅବଧି ସମୟରେ ଉପସ୍ଥିତ ରହିବେ, ମାନେ ସପ୍ତାହକୁ 6ଟି ପିରିୟଡ଼ ନେବେ। 24ଟି ପିରିୟଡ଼ ସେମାନଙ୍କର ଟୋଟାଲ୍ ହେବ। କ୍ରୀଡ଼ା ସହାୟକ ମାନେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ଟାଇମ୍ ଟେବୁଲ୍ ଅନୁସାରେ କ୍ଲାସ୍ ନେବେ ଏବଂ ଆବଶ୍ୟକ ସ୍ଥଳରେ ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ ଅନୁସାରେ ମଧ୍ୟ କାମ କରିବେ। କ୍ରୀଡ଼ା ସହାୟକମାନେ ସ୍ଥାୟୀ ସହାୟକ ନୁହନ୍ତି, ପାର୍ଟ ଟାଇମ୍ ଅଟନ୍ତି। ସେମାନଙ୍କ ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ କ୍ରମେ ସକାଳ ବେଳା କିମ୍ବା ଉପରବେଳା ଉପସ୍ଥିତ ହେବେ। ବିଶେଷତଃ ଉପରବେଳା ସେମାନେ ଉପସ୍ଥିତ ରହି ପିଲାମାନଙ୍କ ପାଇଁ ଖେଳ ଓ କସରତ କରାଇବେ। ଶନିବାର ଦିନ ସମୂହ ବ୍ୟାୟାମ କରାଇବେ। ବିଦ୍ୟାଳୟ ପରେ 30 ମିନିଟ୍ ଉପସ୍ଥିତ ରହି ପିଲାମାନଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ପିଲାଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳ କରାଇବେ। କ୍ରୀଡ଼ା ସହାୟକମାନେ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କ ପାଇଁ ହେଉଥିବା ସହବୌଦ୍ଧିକ କାର୍ଯ୍ୟକ୍ରମ ଯଥା ଡ୍ରିଲ୍, ଯୋଗ, ଖେଳ ଇତ୍ୟାଦି ଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ କରିବେ। କ୍ରିୟାତ୍ମକ ଯୋଜନା ପ୍ରଧାନ ଶିକ୍ଷକ ଦେବେ, ତାଙ୍କ ପରାମର୍ଶ ଅନୁସାରେ ମଧ୍ୟ କାର୍ଯ୍ୟ କରିବେ। ସହାୟକମାନେ ବିଦ୍ୟାଳୟରେ ପଢ଼ୁଥିବା ବାଳିକାମାନଙ୍କ ପ୍ରତି ସତର୍କତା ରହିବେ। କ୍ରୀଡ଼ା ସହାୟକମାନେ ଯୋଗାଇ ଦିଆଯାଇଥିବା ଶ୍ରେଣୀ ଭିତ୍ତିକ କ୍ରୀଡ଼ା ପାଠ୍ୟକ୍ରମ ସମାପ୍ତ କରିବେ। କ୍ରୀଡ଼ା ସହାୟକମାନେ ସିସି ଅନ୍ତର୍ଗତ ବିଭିନ୍ନ ପ୍ରକାର ମୂଲ୍ୟାୟନ ମଧ୍ୟ ସାଧନ କରିବେ। କଳା ସହାୟକ ସେମିତି ରହିଛି, ତାଙ୍କର ଆକ୍ସନ୍ ପ୍ଲାନ୍ ରହିଛି, ଟାଇମ୍ ଟେବୁଲ୍ ଅନୁସାରେ କ୍ଲାସ୍ ନେବେ। ଆବଶ୍ୟକ ସ୍ଥଳେ ପ୍ରଧାନ ଶିକ୍ଷକ ସେମାନଙ୍କ ପାଠପଢ଼ାରେ ମଧ୍ୟ ସାହାଯ୍ୟ କରିବେ। ତ ଦେଖନ୍ତୁ, କଳା ସହାୟକମାନେ ପାଠପଢ଼ାରେ ସାହାଯ୍ୟ କରିବେ ବୋଲି ରହିଛି। କଳା ସହାୟକ ମାନେ ବିଦ୍ୟାଳୟମାନଙ୍କରେ ବୌଦ୍ଧିକ ଆକ୍ସନ୍ ପ୍ଲାନ୍ରେ ମଧ୍ୟ ସାହାଯ୍ୟ କରିବେ। ବିଦ୍ୟାଳୟ ପାଠ୍ୟ ଖସଡ଼ା ଅନୁସାରେ ସେମାନେ କାର୍ଯ୍ୟ କରିବେ। କଳା ସହାୟକ ମଧ୍ୟ ମାନେ ମଧ୍ୟ ସପ୍ତାହକୁ 6ଟି 24ଟି ପିରିୟଡ଼ ନେବେ। ପିଲାମାନେ ଅଗ୍ରଗତି ଧାରାକୁ ସିସିଇରେ ସାଧନୀ ମାଧ୍ୟମରେ ମାପିବା ସହ ଅଭିଭାବକମାନଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। ପ୍ରତି ମାସରେ ଶନିବାର ଦିନ ବିଦ୍ୟାଳୟରେ ପିଲାମାନଙ୍କୁ କୃତି ଗୁଡ଼ିକ ଉତ୍ସାହିତ କରିବା ନିମନ୍ତେ ଆର୍ଟ ଏକ୍ଜିବିସନ୍ କରାଇବେ। କଳା ସହାୟକମାନେ ବିଦ୍ୟାଳୟରେ ପଢ଼ୁଥିବା ବାଳିକାମାନଙ୍କ ପ୍ରତି ସତର୍କତା ବ୍ୟବହାର ପ୍ରଦର୍ଶନ କରିବେ। ତ ଇଏ ଥିଲା ଓସେପାର ଚିଠି। ପେମେଣ୍ଟ ରହିଥିଲା ଯାହା ସେମାନଙ୍କ ସେ ଅନୁସାରେ ଦିଆଯାଇଛି ସୂଚନା। ସେମାନେ ବହୁତ କମ୍ ପେମେଣ୍ଟ ମଧ୍ୟ ପାଉଛନ୍ତି। ତେଣୁ ଇଏ ରହିଛି ସେମାନଙ୍କର ଜବ୍ ଚାର୍ଟ। ସେମାନଙ୍କୁ ଫୁଲ୍ ଟାଇମ୍ କୌଣସି ସଂଗଠନ, କୌଣସି ସ୍କୁଲ ବାଧ୍ୟ କରିପାରିବେ ନାହିଁ ଆସିବା ପାଇଁ। ଦେଖିବା ପରବର୍ତ୍ତୀ।